ଜଗତସିଂହପୁର ବ୍ଲକ ଅନ୍ତର୍ଗତ ରମ୍ଭାଦେଇପୁର ଖେଳପଡ଼ିଆରେ ଓଡିଶା ଡ୍ରାଇଭର ମହାସଂଘର ଜଗତସିଂହପୁର ଶାଖାର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ସମସ୍ତ ଡ୍ରାଇଭରମାନେ ଯୋଗଦାନ କରିଥିଲେ। ପ୍ରଥମେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସଂଘର କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରାଯାଇଥିଲା। କରୋନା ମହାମାରୀ ସମୟରେ ଡ୍ରାଇଭରମାନଙ୍କର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ବେଳେ ରାଜ୍ୟ ସରକାର ଡ୍ରାଇଭରମାନଙ୍କୁ ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ଡ୍ରାଇଭର ସଂଘ ପକ୍ଷରୁ ରାଜ୍ୟ ରାଜଧାନୀରେ ବିରାଟ ପ୍ରତିବାଦ ଆନ୍ଦୋଳନ ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଡ୍ରାଇଭରମାନଙ୍କ 11 ଦଫା ଦାବି ବାବଦରେ ଆସନ୍ତା 30 ତାରିଖରେ ଆଲୋଚନା ବୈଠକ ପାଇଁ ପ୍ରସ୍ତାବ ଦେଇଛନ୍ତି ବୋଲି ଭଦ୍ରକ ଡ୍ରାଇଭର ମହାସଂଘର ସଭାପତି କହିଥିଲେ। ଏହି ବାବଦରେ ଜଗତସିଂହପୁର ଡ୍ରାଇଭର ମହାସଂଘର ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ସମସ୍ତ ଦାବି ନ ମାନନ୍ତି, ଡ୍ରାଇଭରମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଜିର ବୈଠକଟି ଆମର ବିଗତ ଦିନରେ ଯେଉଁ ଆମର କରୋନା ମହାମାରୀ ହେଇଥିଲା, ତ ଏଇ ଡ୍ରାଇଭର ଭାଇମାନଙ୍କର ଭୂମିକା ବହୁତ ମାତ୍ରାରେ ଥିଲା, ଯିଏକି କରୋନା ପେସେଣ୍ଟ ଠାରୁ ଆରମ୍ଭ କରି କରୋନା ମୁର୍ଦାର ପର୍ଯ୍ୟନ୍ତ ବୋହିଲେ, କିନ୍ତୁ କରୋନା ଯୋଦ୍ଧାର ମାନ୍ୟତା ବି ଆମେ ପାଇପାରିଲୁ ନାହିଁ। ତ ଆମେ ଡ୍ରାଇଭରମାନେ ସମସ୍ତେ ଏଇ କରୋନା ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘଟି ଗଠନ କରାଯାଇଛି। 30ଟା ଜିଲ୍ଲାରେ ସମସ୍ତ ଭାଇମାନେ ଆମେ ଏକଜୁଟ ହେଉଛୁ। ଆଗ ଆମର ଭାଇଚାରା ଗଢ଼ି ହାତ ମୁଠାକୁ ଷ୍ଟ୍ରଙ୍ଗ କଲା ପରେ ଆଗାମୀ ଦିନରେ ଆମେ ସରକାରକୁ ଦେଖେଇଦେବୁ ଭୋକ ମହାମାରୀ।
ଆଜ୍ଞା, ଆପଣ ଭାଇଚାରା ମଧ୍ୟ ଗଢ଼ିଥିଲେ, ସଂଗଠନ ମଧ୍ୟ ଗଢ଼ିଥିଲେ। ଆଗାମୀ ଦିନରେ ଭୁବନେଶ୍ୱର ରାଜଧାନୀ ଛାତି ଉପରେ ନିଜର ଆପଣଙ୍କର ସଂଘର୍ଷ ଦେଖାଇଥିଲେ। ସରକାର ମଧ୍ୟ ଆପଣଙ୍କ ଦାବି ମାନିଛନ୍ତି, 30 ତାରିଖ ବୈଠକ କରିବେ ବୋଲି କହିଛନ୍ତି।
ଆଜ୍ଞା, ତ ଆମର 21 ତାରିଖରୁ ନବଦିନ ଯାତ୍ରା, ଯେମିତି ଆମର ଗୁଣ୍ଡିଚା ଯାତ୍ରା ହୁଏ ପ୍ରଭୁ ଜଗନ୍ନାଥଙ୍କର, ସେମିତି ଆମ ନବଦିନ ଯାତ୍ରା ଆମ ପଞ୍ଚୁ ପାଣ୍ଡବ କରି ଆମ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ ନବଦିନ ନିଶ୍ଚିତ ଆମ ଦାବି ଶୁଣିବେ।
ଆଶା ରଖୁଛନ୍ତି ରାଜ୍ୟ ସରକାର ଆପଣଙ୍କର?
ମିଟିଂ ହେବାର ଉଦ୍ଦେଶ୍ୟ ହେଉଛି ସମାଜର ଉନ୍ନତି ପାଇଁ। ଡ୍ରାଇଭରମାନେ ସବୁ ଜାଗାରେ, ସବୁ ସମୟରେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ସରକାର, ଜନସାଧାରଣ ସମସ୍ତେ ଶୋଇପଡ଼ିଛନ୍ତି ଡ୍ରାଇଭରମାନଙ୍କ ପାଇଁ। ନା ତାଙ୍କର ସମ୍ମାନ ଅଛି, ନା ତାଙ୍କର ହକ୍ ଅଛି, ନା ତାଙ୍କ ଉପରେ କିଏ ବିଶ୍ୱାସ ହିଁ କରୁଛି। ଯେତେବେଳେ ବସ୍ରେ ଯାଉଛନ୍ତି କିମ୍ବା ଟ୍ରକ୍ରେ ଯାଉଛନ୍ତି କିମ୍ବା ଟ୍ୟାକ୍ସି ହଉ, ଟେମ୍ପୁ ହଉ, ସମସ୍ତ ଡ୍ରାଇଭର ଯେକୌଣସି ଗାଡ଼ିରେ ଗଲାବେଳେ ସମସ୍ତେ ତାଙ୍କ ନିଜ ନିଶ୍ୱାସକୁ ଡ୍ରାଇଭରର ବିଶ୍ୱାସ ଉପରେ ଛାଡ଼ି ଦେଇକି ଯାଉଛନ୍ତି। କିନ୍ତୁ ଠିକ୍ ଗାଡ଼ିରୁ ଓହ୍ଲେଇ ସାରିଲା ପରେ ସେହି ସମୟରେ ଅଶ୍ଳୀଳ ଭାଷାରେ ଗାଳି ଦେବା ପାଇଁ ମଧ୍ୟ ପଛଉନାହାନ୍ତି। ରାସ୍ତାରେ ଯିବାବେଳେ ଚାନ୍ଦା ନେବା ବେଳେ ହାତ କାଟି ଦିଆଯାଉଛି। ଅସୁରକ୍ଷିତ ବର୍ତ୍ତମାନ ଡ୍ରାଇଭର ସମାଜ। ସେଥିପାଇଁ ଆମେ 29 ତାରିଖ ଦିନ 21 ତାରିଖ ଦିନ ପାଦଚଲା କରିକି 29 ତାରିଖ ଦିନ ନବୀନ ନିବାସ ପାଖରେ ପହଞ୍ଚିଥିଲୁ। ସେମାନେ ମଧ୍ୟ 16 ତାରିଖ ଦିନ ଡିକ୍ଲାରେସନ୍ ଦେବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ମନ୍ତ୍ରୀମାନେ ବ୍ୟସ୍ତ ଥିବା ଯୋଗୁଁ ସେମାନେ ପୁଣି ଥରେ 30 ତାରିଖରେ ଜବାବ ଦେଇଛନ୍ତି ଯେ କି ଆମକୁ ସବୁ ପ୍ରକାର ସମ୍ମାନ ଏବଂ ସୁବିଧା ଯୋଗାଇ ଦେବେ ବୋଲି। ଯଦି ଆଜିକା ଦିନରେ ଯଦି ଯୋଗାଇ ନ ଦିଅନ୍ତି।
ମାନେ ଡ୍ରାଇଭରଙ୍କ ପାଇଁ କୌଣସି ଯୋଜନା କରିନାହାନ୍ତି। ଯେଉଁ ଡ୍ରାଇଭର ବିନା ଦୁନିଆ ଚାଲିବ ନାହିଁ। କରୋନା ମହାମାରୀ ସମୟରେ ସୁବ୍ରତ ବାଗଚି ଯେଉଁ କଥା କହିଥିଲେ, ଡ୍ରାଇଭରଙ୍କ ବିନା ଲୋକଙ୍କ ଘରେ ଚୁଲି ଜଳିବ ନାହିଁ, ହାହାକାର ପଡ଼ିଯିବ।
କେମିତି ଯୋଜନା
କିନ୍ତୁ ଏ ପ୍ରଶାସନ, ଏ ଜନସମାଜ କି କେହି ବି ସରକାର କେହି ବି ଦେଖୁନାହାନ୍ତି ଡ୍ରାଇଭର ଭାଇଟିକୁ। ତ ସେଥିପାଇଁ ଆମେ ବି ପଦଯାତ୍ରା କରିଥିଲୁ, ସରକାରଙ୍କୁ ବି ଦାବି ପତ୍ର ଜଣାଇଥିଲୁ, ଜିଲ୍ଲାପାଳ ମଧ୍ୟକୁ ଜଣାଇଥିଲୁ। ଆଉ ତାପରେ ବର୍ତ୍ତମାନ ଆମେ ସମସ୍ତେ ମେଳ ହେଉଛୁ, ଏକଜୁଟ ହେଉଛୁ। ତ ନିଶ୍ଚିତ ସରକାର ଯଦି ଆଗାମୀ ଦିନରେ ଆମର ଯଦି ଦାବି ନ ଶୁଣନ୍ତି ବା ଆମର ଯାହା ଲକ୍ଷ୍ୟ ଅଛି ନ ପୂରଣ କରନ୍ତି, ତାହେଲେ ନିଶ୍ଚିତ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଉ ପଞ୍ଚାୟତ ସ୍ତରୀୟ ଯେଉଁ ଇଲେକ୍ସନ୍ ଆସିବ, ସେ ଇଲେକ୍ସନରେ ବି ଆମେ ଦେଖେଇଦେବୁ ସେ ସରକାର କେମିତି ଇଲେକ୍ସନ୍ କରୁଛନ୍ତି ବିନା ଡ୍ରାଇଭରରେ, ଆଉ କେମିତି କ'ଣ ବାଲାଟ ପେପର ବକ୍ସ ଆଉ ତାଙ୍କ କର୍ମଚାରୀ କେମିତି ଯାଉଛନ୍ତି, ଶଗଡ଼ରେ ଯିବେ କି ଚାଲି ଚାଲି ଯିବେ କି ସାଇକେଲରେ ଯିବେ, ତାଙ୍କ କଥା ସିଏ ବିଚାର କରିବେ। ସରକାର ଖାଲି ଯୋଜନା ପରେ ଯୋଜନା କାଢ଼ି ଚାଲିଛନ୍ତି, ମଧୁବାବୁ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, କାଳିଆ ଯୋଜନା, କିନ୍ତୁ ଡ୍ରାଇଭରଙ୍କ ପାଇଁ ଭାଇ ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ।